ରାଉରକେଲାରେ_ଏନକାଉଣ୍ଟର। କେ ବଲାଙ୍ଗ ଥାନା ଲଙ୍ଗଳକଟାରେ 3 ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର କରିଛି ରାଉରକେଲା ପୋଲିସ। ଆହତ ହୋଇଥିବା 3 ଜଣଙ୍କୁ ଆରଜିଏଚ୍ରେ ଭର୍ତ୍ତି କରାଯାଇଛି। ଚନ୍ଦେକ ନାୟକ, ପାରସ ରାମ ଏବଂ ରାଜେଶ ନାୟକ ଚକମା ଦେଇ ଛୁ ମାରୁଥିବା ବେଳେ ଏନକାଉଣ୍ଟର କରିଛି ପୋଲିସର ସ୍ୱତନ୍ତ୍ର ଟିମ୍। ବଣାଇ ସହିତ କୋଇଡ଼ା ଅଞ୍ଚଳରେ ଡକାୟତି, ରାହାଜାନୀ ଏବଂ ଲୁଟ୍ ଘଟଣାରେ ଏହି 3 ଜଣଙ୍କର ସମ୍ପୃକ୍ତି ଅଛି। ଏମିତିକି ଏମାନଙ୍କ ନାଁରେ ହତ୍ୟା ପରି ସଙ୍ଗୀନ ମାମଲା ସହିତ ସୀମାନ୍ତ ଝାଡ଼ଖଣ୍ଡର ବିଭିନ୍ନ ଥାନାରେ ସଙ୍ଗୀନ ମାମଲା ରହିଛି। ତେବେ ଲଙ୍ଗଳକଟା ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ଏମାନଙ୍କର ନକ୍ସଲ ସହିତ ସମ୍ପର୍କ ଅଛି କି ନାହିଁ ତାହା ଏବେ ବଡ଼ ପ୍ରଶ୍ନ। ସିଧାସଳଖ ଅଶୋକ ଦାସ ଆମ ରାଉରକେଲା ପ୍ରତିନିଧି ରହୁଛନ୍ତି ଆମ ସହିତ। ସିଧାସଳଖ ଯିବା ରାଉରକେଲା। ଅଶୋକ, ଇଏ ଯେଉଁ ଆଜି ଯେଉଁ କୁହାଯାଉଛି ଏନକାଉଣ୍ଟର ଏବଂ ବିଭିନ୍ନ ଥାନାରେ ସଙ୍ଗୀନ ମାମଲା ଏମାନଙ୍କ ନାଁରେ ରହିଛି, ଅର୍ଥାତ୍ ଏମାନେ ଗୋଟେ ମାଓ ପ୍ରବଣ ଅଞ୍ଚଳ, ଏମାନଙ୍କର ମାଓବାଦୀ କନେକ୍ସନ ରହିଛି କି ନାହିଁ ଏକୁ ନେଇକି ମଧ୍ୟ ପ୍ରଶ୍ନବାଚୀ। କିନ୍ତୁ ବର୍ତ୍ତମାନ ଆଉ କିଛି ବଡ଼ ଖବର ଆସୁଛି କି ବାବଦରେ?
ନିଶ୍ଚିତ ଭାବରେ ଦେଖନ୍ତୁ ଇତିଶ୍ରୀ, ଯେତେବେଳେ 3 ଜଣଙ୍କୁ ଏନକାଉଣ୍ଟର କରାଯାଇଛି ଏବଂ ରାଉରକେଲା ପୋଲିସ ପକ୍ଷରୁ ଏନକାଉଣ୍ଟର କରା ଜଣ କହିଲେ ନିର୍ଦ୍ଦିଷ୍ଟ ଭାବେ ଦୁର୍ଦ୍ଦାନ୍ତ ଅପରାଧୀ। ଏମାନଙ୍କ ବିରୁଦ୍ଧରେ କେବଳ ରାଉରକେଲା ପୋଲିସ ଜିଲ୍ଲାର ବିଭିନ୍ନ ଥାନାରେ ନୁହେଁ, ପଡ଼ୋଶୀ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଥାନାରେ ମଧ୍ୟ ସଙ୍ଗୀନ ମାମଲା ଅଛି। ହତ୍ୟା, ଲୁଟ୍, ରାହାଜାନୀ ଭଳି ସଙ୍ଗୀନ ମାମଲା ଅଛି। ଏବଂ ଗୋଟିଏ ମାସ ଯଦି ଆମେ ରେକର୍ଡ ଦେଖିବା, କୋଇଡ଼ା ଏବଂ ବଣେଇ ଅଞ୍ଚଳରୁ ଲଗାତାର ଭାବରେ ଡକାୟତି ହେଉଥିଲା। ସିରିଜ ଡକାୟତିରେ ଏମାନେ ସମ୍ପୃକ୍ତି ଥିଲା, ଏମାନଙ୍କ ସମ୍ପୃକ୍ତି ଥିଲା। ଏବଂ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ପୋଲିସର ତଥ୍ୟ ଆଧାରରେ ଯେତେବେଳେ ରାଉରକେଲା ପୋଲିସ ପ୍ରସ୍ତୁତ କଲା ଏମାନଙ୍କୁ ଗିରଫ କରିବା ପାଇଁ, ଏବଂ ଖବର ପାଇଲା ଯେ ଯେଉଁ କେ ବଲାଙ୍ଗ ଥାନା ଅଛି ଏବଂ କେ ବଲାଙ୍ଗ ଥାନା ଯେଉଁ ମାଓ ପ୍ରବଣ ଅଞ୍ଚଳ ଅଛି, ଲଙ୍ଗଳକଟା ଅଞ୍ଚଳରେ ଏମାନେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ରୂପରେଖ ପ୍ରସ୍ତୁତ କରୁଛନ୍ତି ଏକ ନୂତନ ଡକାୟତ ପାଇଁ, ନୂଆ ଡକାୟତ କରିବା ପାଇଁ ଯୋଜନା କରୁଥିଲେ। ଏବଂ ଯେତେବେଳେ ପୋଲିସ ଖବର ପାଇଲା, ସେମାନଙ୍କ ପାଖରେ ଘଟଣାସ୍ଥଳରେ ପହଞ୍ଚିଥିଲା, ପ୍ରଥମେ ସେମାନଙ୍କୁ ଆତ୍ମସମର୍ପଣ କରିବା ପାଇଁ କହିଥିଲା। ଯେତେବେଳେ ସେମାନେ ପ୍ରଥମେ ପୋଲିସକୁ ଗୁଳି ଚାଳନା କରିଥିଲେ, ପାଲଟା ଗୁଳିର ଜବାବ ବାଧ୍ୟ ହୋଇ ରାଉରକେଲା ପୋଲିସ ଏନକାଉଣ୍ଟର କରିଥିଲା। ଏବଂ 3 ଜଣ ଅଛନ୍ତି ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା କରାଯାଇଛି। କିନ୍ତୁ ଏଇ ଗ୍ୟାଙ୍ଗରେ ଆଉ କେଉଁମାନଙ୍କ ସମ୍ପୃକ୍ତ ଅଛି ତାକୁ ନେଇକି ବର୍ତ୍ତମାନ ତନାଘନା ଆରମ୍ଭ କରୁଛି ରାଉରକେଲା ପୋଲିସ। ନକ୍ସଲ ଲିଙ୍କ କଥା ଆଲୋଚନା କରୁଛେ, ନିଶ୍ଚିତ ଭାବରେ ମାଓପ୍ରବଣ ଅଞ୍ଚଳରେ ଏମାନଙ୍କୁ ଯେତେବେଳେ ଏନକାଉଣ୍ଟର କରାଯାଇଛି, ଏମାନଙ୍କର ମାଓପ୍ରବଣ ଅଞ୍ଚଳରେ ଯେତେବେଳେ ଏମାନଙ୍କର ଆଡ୍ଡା ପାଲଟିଥିଲା, ନିଶ୍ଚିତ ଭାବରେ ଗୋଟେ ରାଉରକେଲା ପୋଲିସକୁ ଗୋଟେ ସସ୍ପେକ୍ଟ, ଗୋଟେ ସନ୍ଦେହ ଆସୁଛି ଯେ ଏମାନଙ୍କର ନକ୍ସଲ ସହିତ ଲିଙ୍କ ନାହିଁ କି। ସେ ଦିଗକୁ ନେଇକି ବର୍ତ୍ତମାନ ରାଉରକେଲା ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରୁଛି। ଏବଂ ଯେଉଁ ଅଞ୍ଚଳରେ ଏନକାଉଣ୍ଟର କରାଯାଇଥିଲା, ବାରମ୍ବାର ସେଠି ମାଓବାଦୀଙ୍କ ଗତିବିଧି ପରିଲକ୍ଷିତ କରାଯାଇଛି ଏବଂ ସେହି ଅଞ୍ଚଳରେ ବିସ୍ଫୋରକ ମଧ୍ୟ ଲୁଟ୍ କରିଥିଲେ ମାଓବାଦୀ 6 ମାସ ପୂର୍ବରୁ। ତ ତମାମ ଦିଗକୁ ନେଇକି ପୋଲିସ ମାଓ ଲିଙ୍କକୁ ନେଇକି ବର୍ତ୍ତମାନ ତନାଘନା ଆରମ୍ଭ କରିଛି। ମେ ବି ହୋଇଥାଇପାରେ ଏମାନଙ୍କର ମାଓବାଦୀ ସହିତ ଲିଙ୍କ ଥାଇପାରେ, କିନ୍ତୁ ନିଶ୍ଚିତ ଭାବରେ ପୋଲିସ ଗୋଟିଏ ପଟେ ସ୍ପଷ୍ଟ କରୁଛି, ଏଇ ଯେଉଁ 3 ଦୁର୍ଦ୍ଦାନ୍ତ ଅପରାଧୀ, ଏମାନଙ୍କ ବିରୁଦ୍ଧରେ ଛତିଶଗଡ଼, ଝାଡ଼ଖଣ୍ଡ ରେ ସଙ୍ଗୀନ ଅପରାଧ ଅଛି ବିଭିନ୍ନ ଥାନାରେ। ଏବଂ ସବୁଠୁ ବଡ଼ କଥା, ରାଉରକେଲା ପୋଲିସ ଜିଲ୍ଲାର ଯେଉଁ ବଣେଇ ଏବଂ କୋଇଡ଼ା ଅଞ୍ଚଳରେ ଲଗାତାର ଭାବରେ ଗୋଟିଏ ମାସ ଧରି ସିରିଜ ଡକାୟତିରେ ଏମାନଙ୍କ ସମ୍ପୃକ୍ତି ମଧ୍ୟ ଅଛି। ନିଶ୍ଚିତ ଭାବରେ ପ୍ରଥମେ ମାନେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାଙ୍କ ଆଡ୍ଡାରେ ଯେତେବେଳେ ରୂପରେଖ ପ୍ରସ୍ତୁତ କରୁଥିଲେ ଏକ ନୂତନ ଡକାୟତ କରିବା ପାଇଁ, ଏକ ଆଉ ଡକାୟତି କରିବା ପାଇଁ, ତ ପୋଲିସ ପ୍ରଥମେ ଆତ୍ମସମର୍ପଣ କରିବା ପାଇଁ କହିଥିଲା। ଯେତେବେଳେ ଆତ୍ମସମର୍ପଣ ଏଇ 3 ଜଣ କରିନଥିଲେ, ତ ନ କରି ପୋଲିସ
ବିଲକୁଲ ଅଶୋକ, ଆପଣ ଯେମିତି କହୁଛନ୍ତି, ଯେତେବେଳେ ଦୁର୍ଦ୍ଦାନ୍ତ ଅପରାଧୀ ଏବଂ ଏଙ୍କର ପଛରେ ବ୍ୟାକଗ୍ରାଉଣ୍ଡ ଗୋଟେ ବିରାଟ ତାଲିକା ରହିଛି ଅପରାଧର, କେବଳ ଓଡ଼ିଶା ନୁହେଁ, ପଡ଼ୋଶୀ ଛତିଶଗଡ଼, ଝାଡ଼ଖଣ୍ଡରେ ବି ରହିଛି ଆପଣ ଯେମିତି କହୁଛନ୍ତି। ତେଣୁ ଏମାନଙ୍କର ଏ 3 ଜଣିଆ ଗ୍ୟାଙ୍ଗ ନା ଏମାନଙ୍କ ସହିତ ଅନ୍ୟମାନଙ୍କର ସମ୍ପୃକ୍ତି ଅଛି, ଆଉ ଯଦି ଅଛନ୍ତି କିଏ କିଏ, ଏବଂ ଏମାନେ କେବଳ ଡକାୟତି, ରାହାଜାନୀ, ଲୁଟ୍ରେ ସୀମିତ ଏମାନଙ୍କର କାର୍ଯ୍ୟକଳାପ ବା ଅପରାଧ ପ୍ରବଣତା ନା ମାଓବାଦୀ ସମ୍ପୃକ୍ତି ମଧ୍ୟ ରହିଛି, ଏସବୁ ଅନେକ ପ୍ରଶ୍ନ ଉଠୁଛି ଏବଂ ତନାଘନା ନିଶ୍ଚିତ ଭାବରେ ରାଉରକେଲା ପୋଲିସ ବର୍ତ୍ତମାନ କରୁଥିବ। ଅଧିକ ଖବର ପାଇଁ ଆମେ ଆସିବୁ ଆପଣଙ୍କ ପାଖକୁ, ଏ ଖବର ଉପରେ ଲଗାତାର ନଜର ରହିବ ଆମର। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ଅଶୋକ ଦାସ ଆମ ରାଉରକେଲା ପ୍ରତିନିଧି ଥିଲେ ଆମ ସହିତ ଏବଂ ଏ 3 ଜଣ ଏନକାଉଣ୍ଟର ହେଲା ପରେ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି ଆରଜିଏଚ୍ରେ।